SSB ତରଫରୁ ଆପଣମାନଙ୍କର ଯେଉଁଟାକି ଜୁଲାଇ ମାସରେ ବାହାରିଥିଲା ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଜବ୍ଟି ରିକ୍ରୁଟମେଣ୍ଟଟି, ଆପଣମାନଙ୍କର ରିକ୍ରୁଟମେଣ୍ଟଟି ବାହାରିଥିଲା ଆପ୍ଲାଏ ପାଇଁ। ତ ସେଠି ଆପଣମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ କେତେ ଥିଲା ନା ଆପଣମାନଙ୍କର ଅକ୍ଟୋବର 13 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଥିଲା, ଆପ୍ଲାଏ କରିପାରିବେ। ଆଜି ହେଇଗଲା 12 ତାରିଖ, ତ ଆପଣମାନଙ୍କର କାଲି 13 ତାରିଖ। ତ ସେଠି ଆପଣମାନଙ୍କୁ SSB ତରଫରୁ ଗୋଟେ ନୋଟିଫିକେସନଟି ପୁଣି ଆସିଛି, ଯିଏକି ନୋଟିସଟିରେ ଆପଣମାନଙ୍କୁ ଦିଆଯାଇଛି ଜଣ କ'ଣ ନା ଡେଟ୍ଟି ଏକ୍ସଟେଣ୍ଡ କରାଯାଇଛି। ତ କେତେ ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ଏକ୍ସଟେଣ୍ଡ କରାଯାଇଛି? ତ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ଏଲିଜିବଲ୍ ରହୁଛନ୍ତି, କାହିଁକିନା 10 କ୍ଲାସ୍ ପାସ୍ ପିଲା ବି ଏଠି ଆପ୍ଲାଏ କରିପାରିବେ। କିଛି ଆପଣମାନଙ୍କୁ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଏଣ୍ଟ୍ରି। ଓଡ଼ିଶା ପୋଲିସ କନେଷ୍ଟବଳ ଯେଉଁଟାକି ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଥିଲା, ତ ସେଠି ଆପଣମାନଙ୍କର ପୋଷ୍ଟ କେତୋଟି ଥିଲା ନା 1300 ପ୍ଲସ୍ ପୋଷ୍ଟ ଥିଲା, ମାନେ 1360ଟି ପୋଷ୍ଟ ସେଠି ମେନସନ୍ କରାଯାଇଥିଲା SSB ତରଫରୁ, ଯେଉଁଟାକି କନେଷ୍ଟବଳ ପୋଷ୍ଟ ରହୁଛି ଆମ ଓଡ଼ିଶାରେ, ଫୁଲ୍ ଓଡ଼ିଶାରେ ରହୁଛି। ତ ସେଠି ପ୍ରତ୍ୟେକ ଜିଲ୍ଲାରେ ପିଲାମାନେ ଆପ୍ଲାଏ କରିପାରିବେ, ସେମିତି ବା ଦୁଇଟା ପାଞ୍ଚଟି ଏମିତି ନୁହେଁ, ସବୁ ଆପଣମାନେ ଜିଲ୍ଲାରେ ଆପ୍ଲାଏ କରିପାରିବେ। କରାଯାଇଛି ଆଉ କ'ଣ କିଛି ଚେଞ୍ଜେସ୍ କରାଯାଇଛି ୟା ନାହିଁ ବା କ'ଣ ଡିଟେଲ୍ସ ଆଉ ଦିଆଯାଇଛି, ସବୁର ଭିଡ଼ିଓଟି ଆମେ ଦେଖିବା। ଯେଉଁଟାକି ଆଗକୁ ବଢ଼ିବା ଆମେ, ଯେଉଁଟାକି ଆପଣମାନଙ୍କ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଓଡ଼ିଶା ପୋଲିସ ଓଡ଼ିଶା ରିକ୍ରୁଟମେଣ୍ଟ ଯେଉଁଟାକି କନେଷ୍ଟବଳ ପାଇଁ ପୋଷ୍ଟଟି ବାହାରିଥିଲା ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକରୁ, ବୁଝିପାରିଲେ, କଟକରୁ। ତାପରେ ଏଇଠି ଦେଖନ୍ତୁ, ପୋଷ୍ଟ ଥିଲା କେତେ ନା 1360ଟି ଆପଣମାନଙ୍କର ଟୋଟାଲ ପୋଷ୍ଟଟି ରହୁଥିଲା। ତାପରେ ଏଇଠି ଯେଉଁଟାକି ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ କରାଯାଇଛି କେତେ ଦେଖିଥିଲେ ନା ଆପଣମାନଙ୍କର ଅକ୍ଟୋବର 30 ପର୍ଯ୍ୟନ୍ତ ଡେଟ୍ଟି ଏକ୍ସଟେଣ୍ଡ କରିଦିଆଯାଇଛି। 13/10ରେ ଆପଣମାନଙ୍କର ସରୁଥିଲା, ତ ଏଠି ଡେଟ୍ଟି ଘୁଞ୍ଚେଇକି 30/10 ପର୍ଯ୍ୟନ୍ତ କରିଦିଆଯାଇଛି। ତାପରେ ଆମେ ଦେଖିବା ଯେଉଁଟାକି ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର ରହୁଛି କ'ଣ ନା ଯେଉଁଟାକି ସେମ୍ ଥିଲା ଆପଣମାନଙ୍କର, ଯେଉଁଟାକି ଅନରିଜର୍ଭ SEBC scheduled caste ଛଅଟି, ସଚେଷ୍ଟ କାଷ୍ଟରେ ଆପଣମାନଙ୍କର 189ଟି ରହୁଛି, ଏଫ୍ଟି ପୋଷ୍ଟ ରହିଯାଉଛି। ତାପରେ ସେଠି ଆପଣମାନଙ୍କର ସ୍ୟାଲେରୀ ଯେଉଁଟାକି ଆପଣମାନଙ୍କର ପର୍ ମନ୍ଥ ସ୍ୟାଲେରୀ ରହିବ, ସେଠି ଆପଣମାନଙ୍କର କ'ଣ ରହୁଛି ନା 21,700ରୁ 69,100 ପର୍ଯ୍ୟନ୍ତ ଆପଣମାନଙ୍କର ସ୍ୟାଲେରୀ ରହୁଥିଲା। ତ ଆପଣମାନଙ୍କର ଯେଉଁଟାକି ଟେବୁଲଟି ରହୁଛି, କ୍ୟାଟାଗୋରୀ ଟେବୁଲଟି, ସେଠି ଆପଣମାନଙ୍କର କିଛି ଚେଞ୍ଜେସ୍ କରାଯାଇ ନାହିଁ, ସମ୍ପୂର୍ଣ୍ଣ ଯେମିତି ପ୍ରଥମ ଥିଲା ଏବେ ବି ସେମିତି ଅଛି ଆପଣମାନଙ୍କର। ତାପରେ ଆମେ ଦେଖିବା ଯେଉଁଟାକି ବେଟାଲିୟନ ନେମ୍ ରହୁଛି, ସେଠି ଆପଣମାନଙ୍କର ଯେଉଁ ଜିଲ୍ଲା ପ୍ରତି ଡିଭାଇଡ଼ କରାଯାଇଛି କେତେ କେତୋଟି ପୋଷ୍ଟ, ଯେଉଁଟାକି ଆପଣମାନଙ୍କର ପାଞ୍ଚଟି ରହୁଛି କ'ଣ ନା OSP, ଯେଉଁଟାକି ଆପଣମାନଙ୍କର ରହୁଛି first, third, fourth, fifth, six, ବୁଝିପାରିଲେ। ସେଠି ଆପଣମାନଙ୍କର ଜିଲ୍ଲାରେ ଅଛି ନା ଢେଙ୍କାନାଳ ଅଛି, ତାପରେ ତୃତୀୟରେ ରାଉରକେଲା ଅଛି, ତାପରେ ପଞ୍ଚମରେ ଆପଣମାନଙ୍କର ବାରିପଦା ଅଛି ଏବଂ ସିକ୍ସଥରେ କଟକ ଅଛି, ବୁଝିପାରିଲେ। ଏଇ ଛଅଟି ଆପଣମାନେ OSAP କ୍ୟାଟାଗୋରୀରେ ଯାଉଛନ୍ତି, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ ଫାର୍ଷ୍ଟ BN ଢେଙ୍କାନାଳରେ 99ଟି ପୋଷ୍ଟ, ବୁଝିପାରିଲେ। ତାପରେ କୋରାପୁଟରେ 101ଟି ପୋଷ୍ଟ, ରାଉରକେଲାରେ 150ଟି ପୋଷ୍ଟ ଏବଂ ବାରିପଦାରେ 123ଟି ପୋଷ୍ଟ ଏବଂ କଟକରେ 118ଟି ପୋଷ୍ଟ ରହୁଅଛି। ତାପରେ ନେକ୍ସଟ ଆମେ ଦେଖିବା ଯେଉଁଟାକି ସେଇ ସେମ୍ OSAP seventh ଏବଂ ଏଇଟରେ ଆସୁଛି, ଯେଉଁଟାକି ଭୁବନେଶ୍ୱର ଏବଂ ଚନ୍ଦ୍ରପୁର, ବୁଝିପାରିଲେ। ସେଠି ଆପଣମାନଙ୍କର କେତେଟି ରହୁଛି ନା ଆପଣମାନଙ୍କର ଭୁବନେଶ୍ୱରରେ 113ଟି ପୋଷ୍ଟ ରହୁଛି ଏବଂ ଚନ୍ଦ୍ରପୁରରେ 170ଟି ଟୋଟାଲ ପୋଷ୍ଟ ରହୁଛି। ତାପରେ ନେକ୍ସଟ ଆସୁଛି କ'ଣ ନା SPL security ବେନ୍, ଯେଉଁଟାକି ଭୁବନେଶ୍ୱରରେ ଆପଣମାନଙ୍କର ରହୁଛି ନା ସେଠି 52ଟି ପୋଷ୍ଟ ରହୁଛି, ବୁଝିପାରିଲେ, 52ଟି ପୋଷ୍ଟ ରହୁଛି। ଗଜପତିରେ ଆପଣମାନଙ୍କର 41ଟି ପୋଷ୍ଟ ରହୁଛି। ତାପରେ ମାଲକାନଗିରିରେ 95ଟି ପୋଷ୍ଟ ରହୁଛି। ତାପରେ ଆମେ ନେକ୍ସଟ ଦେଖିବା ଯେଉଁଟାକି କୋରାପୁଟରେ ଆପଣମାନଙ୍କର ରହୁଛି କେତେ ନା 26ଟା ପୋଷ୍ଟ ଏବଂ ରାୟଗଡ଼ାରେ 35ଟା ପୋଷ୍ଟ। ତାପରେ ଥାର୍ଡ଼, ଯେଉଁଟାକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁଟାକି ତିନିଟି ରହୁଛି, ସେଥିରେ ଆପଣମାନଙ୍କର ଯାଜପୁର ଆସୁଛି, ଯାଜପୁରରେ 81ଟି ପୋଷ୍ଟ ଆସୁଛି। ତାପରେ ରହିଲା କ'ଣ ନା ସେଭେନ୍ଥ ଯେଉଁଟାକି ସାର୍ ବେନ୍ କୋରାପୁଟ ରହୁଛି ଏବଂ ସେଭେନ୍ଥ ସାର୍ ବିନ୍ ସରି ଭଞ୍ଜନଗର ରହୁଛି ଏବଂ ନାଇନ୍ଥରେ ଆପଣମାନଙ୍କର କଳାହାଣ୍ଡି ରହୁଛି। ତିନୋଟି ଆପଣମାନଙ୍କର ରହୁଛି। ତ ସେଠି ଆପଣମାନଙ୍କର ଯେଉଁଟାକି କୋରାପୁଟରେ ରହୁଛି ନଅଟି ପୋଷ୍ଟ ଏବଂ ଭଞ୍ଜନଗରରେ ଆପଣମାନଙ୍କର 51ଟି ପୋଷ୍ଟ ଏବଂ କଳାହାଣ୍ଡିରେ ଆପଣମାନଙ୍କର 96ଟି ପୋଷ୍ଟ ରହୁଛି। ତ ବୁଝିପାରିଲେ, ଯେଉଁଟାକି ସିରିଏଲ୍ ୱାଇଜ୍ ଆପଣମାନଙ୍କୁ ବେଟାଲିୟନ ରିଲିଜ୍ କରାଯାଇଛି, ସେଠି ଆପଣମାନଙ୍କୁ କେଉଁ କେଉଁ ଜିଲ୍ଲାରେ କେତୋଟି ପୋଷ୍ଟ ସିରିଏଲ୍ ବାଇ ଦେଖି ନିଅନ୍ତୁ। ଭିଡ଼ିଓକୁ ପଜ୍ କରିକି ଆପଣମାନେ ଦେଖି ନିଅନ୍ତୁ, ଆପଣମାନେ କେଉଁ ଜିଲ୍ଲାରେ ରହୁଛନ୍ତି, କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର କେତୋଟି ପୋଷ୍ଟ ରହୁଛି, କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାନ୍ତୁ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ର ବି ଆପଣମାନଙ୍କର ସେମ୍ ଦିଆଯାଇଛି, ଯେଉଁଟାକି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର। ଆପଣମାନଙ୍କର ମେଟ୍ରିକ୍ ପାସ୍ ହେଇଥିବା ଦରକାର, ଆପଣମାନେ ସାର୍ଟିଫିକେଟ୍ ରହିଥିବା ଦରକାର ମେଟ୍ରିକ୍ରେ, ବୁଝିପାରିଲେ? 10th class pass apply କରିପାରିବେ। ଏଠି ଯଦି ପାସ୍ ଆପଣମାନେ କରିଛନ୍ତି, ତ ଆପ୍ଲାଏ କରନ୍ତୁ। ଏମିତି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏବେ ବି ଆପଣମାନଙ୍କର ଟାଇମ୍ ଅଛି, ବହୁତ ଟାଇମ୍ ଅଛି, ଆପ୍ଲାଏ କରିଦିଅନ୍ତୁ। ତାପରେ ଏଜ୍ ଲିମିଟ୍ ବି ଆପଣମାନଙ୍କର ସେମ୍ ଏଜ୍ ଲିମିଟ୍ ରହୁଛି, ଯେଉଁଟାକି 18 ବର୍ଷ ରହୁଛି। 18 ବର୍ଷରୁ 23 ବର୍ଷ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାପରେ ଏଜ୍ ରିଲାକ୍ସେସନ୍ର ବି ଆପଣମାନଙ୍କର ରହୁଛି। ସେଠି ଡେଟ୍ଟି ଆପଣମାନଙ୍କର ମେନସନ୍ କରାଯାଇନି, ଯେଉଁଟାକି ଏଜ୍ ରିଲାକ୍ସେସନ୍ ପାଇଁ ସେଠି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ହେଇପାରିବ, ବୁଝିପାରିଲେ? ତାପରେ ଆପ୍ଲିକେସନ୍ ଫିରେ ଆପଣମାନଙ୍କର ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ ରହିବ, ସେଠି ଆପଣମାନଙ୍କର ଦୁଇ ଯେଉଁଟାକି କ୍ୟାଟାଗୋରୀରେ ରହୁଛି, ତା ବାଇ ହାଇଟ୍ ରହୁଛି, ହେଲ୍ଥ ରହୁଛି ଏବଂ ଅନଏକ୍ସପେକ୍ଟେଡ଼ ରହୁଛି, ଏକ୍ସପେକ୍ଟେଡ଼ ରହୁଛି, ଯେଉଁଟାକି ଆମେ ଦେଖିବା ଚେଷ୍ଟରେ, ବୁଝିପାରିଲେ? ତାପରେ ଯେଉଁଟାକି UR, SEBC main ଯେଉଁମାନେ ପିଲାମାନେ, ପୁରୁଷମାନେ, ତ ସେ ହାଇଟ୍ ରହିଥିବା କେତେ ନା 168 cm ଆପଣମାନଙ୍କର ହାଇଟ୍ ଥିବା ଦରକାର। ୱେଟ୍ 55 କେଜି ହେଇଥିବା ଦରକାର ଏବଂ ଅନଏକ୍ସପେକ୍ଟେଡ଼ ଯେଉଁଟାକି 79 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଏକ୍ସପେକ୍ଟେଡ଼ରେ 84 ସେଣ୍ଟିମିଟର ହେଇଥିବା ଦରକାର ଆପଣମାନଙ୍କର ଚେଷ୍ଟଟି। ତାପରେ SC ST ପିଲାମାନେ ଯେଉଁମାନେ ଆପ୍ଲାଏ କରିବେ, ସେଠି ତାଙ୍କର କ'ଣ ହେବ ନା ହାଇଟ୍ରେ 163 cm ଆପଣମାନଙ୍କର ହାଇଟ୍ ଦରକାର। ୱେଟ୍ରେ 50 କେଜି ହେଇଥିବା ଦରକାର। 50 କେଜି ଟୁ ତଳ ହେଇପାରିବନି, 50 କେଜିରୁ ଉର୍ଦ୍ଧ୍ୱ ଆପଣମାନଙ୍କୁ ହେଇଥିବା ଦରକାର। ତ ସେଠି ଅନଏକ୍ସପେକ୍ଟେଡ଼ରେ 76 cm ହେଇଥିବା ଦରକାର ଏବଂ ଏକ୍ସଟେଣ୍ଡେଡ଼ରେ 81 cm ହେଇଥିବା ଦରକାର ଚେଷ୍ଟ ଆପଣମାନଙ୍କର। ତ ଏଠି ଦେଖିପାରିଲେ ଆପଣମାନଙ୍କୁ କ'ଣ କ'ଣ ଆପଣମାନଙ୍କର ଲାଗିବ ହେଲ୍ଥରେ। ତାପରେ ଆମେ ଦେଖିବା ଯେଉଁଟାକି ଫିଜିକାଲ ଯେଉଁଟାକି ଟେଷ୍ଟ ନିଆଯିବ। ତ ସେଠି ଆପଣମାନଙ୍କର କେତେ କ୍ୟାଣ୍ଡିଡେଟ୍, ଯେଉଁଟାକି ଅଲ୍ କ୍ୟାଣ୍ଡିଡେଟ୍ ପାଇଁ, ସେଠି ଆପଣମାନଙ୍କ କ୍ୟାଣ୍ଡିଡେଟ୍ ସିଲେକ୍ଟ କରାଯାଇଥିଲା ଦୁଇ ଭାଗ, ଯେଉଁଟାକି SC ST ଏବଂ SEBC ପିଲାମାନଙ୍କର ସିଲେକ୍ଟ କରାଯାଇଥିଲା। ଏଠି ଆପଣମାନେ ଅଲ୍ କ୍ୟାଟାଗୋରୀ ପିଲାମାନଙ୍କର ଯେଉଁଟାକି ଟେଷ୍ଟଟି ରହିବ, ଫିଜିକାଲ ଟେଷ୍ଟଟି ରନିଂ 1.6 କିଲୋମିଟର, ତାପରେ ବ୍ରଡ୍ ଜମ୍ପ ଯେଉଁଟାକି 4 ମିଟର ରହିବ, ହାଇ ଜମ୍ପ 138 ମିଟର ଆପଣମାନଙ୍କୁ ରହିବ, ଯେଉଁଟାକି ସେଠି ଟାଇମ୍ ଦିଆଯାଇଛି, ଯେଉଁଟାକି ଆପଣମାନେ 16 କିଲୋମିଟର, ଯେଉଁଟାକି 6 ମିନିଟ୍ରେ କରିବାକୁ ପଡ଼ିବ। ତାପରେ ଯେଉଁଟାକି 4.400 ମିଟର, ଯେଉଁଟାକି ଥ୍ରୀ ଆଟେମ୍ପ୍ଟରେ କରିବାକୁ ପଡ଼ିବ। ତିନିଟି ଆପଣମାନଙ୍କୁ ରହିବ ଚାନ୍ସ। ହାଇ ଜାମ୍ପରେ ବି ସେମ୍ ଆପଣମାନଙ୍କୁ ତିନିଟି ଚାନ୍ସ ରହିବ, ବୁଝିପାରିଲେ? ତିନିଟି ଚାନ୍ସରେ ଆପଣମାନଙ୍କୁ 4 ମିଟର ବ୍ରଡ୍ ଜମ୍ପ କରିବାକୁ ପଡ଼ିବ ଏବଂ ହାଇ ଜାମ୍ପରେ ବି ଥ୍ରୀ ଟାଇମ୍ ଲାଗିବ, ଯେଉଁଟାକି 1.8338 meter ଆପଣମାନଙ୍କୁ ଜମ୍ପ କରିବାକୁ ପଡ଼ିବ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟାକି ଆପଣମାନଙ୍କର ଏଠି ଦେଖିପାରୁଥିବେ, ଷ୍ଟାର୍ଟିଂ ଡେଟ୍ ଯେଉଁଟାକି ଥିଲା 23/9/2024, ମାନେ 23ରେ ଆପଣମାନେ 9ରେ ଷ୍ଟାର୍ଟ ହେଇଥିଲା। ତ ଏଠି ଲାଷ୍ଟ ଡେଟ୍ ସେଠି ଯେଉଁଟାକି 13ରେ ଥିଲା, ସେଠି ଆପଣମାନଙ୍କର 30/10/24 କରିଦିଆଯାଇଛି। ତ ଡେଟ୍ ଏକ୍ସଟେଣ୍ଡ କରିଦିଆଯାଇଛି, ଏଠି ମେନସନ୍ ବି କରାଯାଇଛି ଡେଟ୍, ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ। ତ ସେଠି ଆପଣମାନେ ଆପ୍ଲାଏ ଯଦି ଏତେ ପର୍ଯ୍ୟନ୍ତ କରିନାହାନ୍ତି, ତ ଆପ୍ଲାଏ କରିନିଅନ୍ତୁ। ତାପରେ ଦ ୱିଣ୍ଡୋ ଏଡ଼ିଟିଂ, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ସବମିଟ୍ ଯେ କରାଯିବ, ସେଠି 31/10/24 ପର୍ଯ୍ୟନ୍ତ ଆପଣମାନଙ୍କର ଇମ୍ପ୍ରୁଭ୍ ହେଇଯିବ। ତାପରେ ଯେଉଁଟାକି ଆପଣମାନେ ଯଦି ଅଧିକା କିଛି ୟା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଠି ଅଫିସିଆଲ୍ ଲିଙ୍କରେ ଯାଇକି ଆପଣମାନେ କ୍ଲିକ୍ କରିକି, ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେଠି ଆପଣମାନେ ଯାଇକି ପ୍ରଥମେ ଲଗ୍ଇନ୍ କରିବା ଆଗରୁ ପେଜ୍ ରେଜିଷ୍ଟ୍ରେସନ୍ ଆପଣମାନେ କରିନିଅନ୍ତୁ। ତାପରେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ରଖନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବି ସେୟାର କରନ୍ତୁ।